ହ୍ୟାଲୋ, ହାଏ, ନମସ୍କାର। ଏଣ୍ଟରଟେନମେଣ୍ଟ ତଡ୍‌କାର ଆଉ ଏକ ଗରମା ଗରମ ଫ୍ରେଶ୍ ଆଣ୍ଡ ଫୁଲ୍ ଆଣ୍ଡ ମସାଲେଦାର ଏପିସୋଡକୁ ମୁଁ ଆପଣଙ୍କ ଖଟ୍ଟି ମିଠି ହୋଷ୍ଟ ଅର୍ପିତା ଆପଣଙ୍କୁ welcome କରୁଛି। ଏଣ୍ଟରଟେନମେଣ୍ଟ ୱାର୍ଲଡର କିଛି ସ୍ୱିଟି, ସଲ୍ଟି ଆଣ୍ଡ ସ୍ପାଇସି ଭରା ଟପ୍ ଅପଡେଟେଡ୍ ଖବର ନେଇ ମୁଁ ୱାନ୍ସ ଏଗେନ୍ ହାଜିର ହୋଇଯାଇଛି ଖାସ୍ ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ। ସୋ ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଏଣ୍ଟରଟେନମେଣ୍ଟ ଅପଡେଟ୍। ସମସ୍ତେ କୁହନ୍ତି ତାଙ୍କୁ ଏ ଛୋରି ବଡ଼ି ଡ୍ରାମା କୁଇନ୍ ହେ। କ'ଣ ମୋ ଜାଣିପାରୁନାହାନ୍ତି କିଏ କ'ଣ ପଚାରୁଛନ୍ତି? ସେ ପରା ଆମ ପ୍ରିୟର ରାକ୍ଷୀ ସାୱନ୍ତ। କିଛି ନା କିଛି କଥା ପାଇଁ ଚର୍ଚ୍ଚାକୁ ନ ଆସିଲେ ରାକ୍ଷୀ ସାୱନ୍ତଙ୍କର ସାୟଦ ଭାତ ହଜମ ହୁଏନି। ରିସେଣ୍ଟ ନିଜ ମ୍ୟାରେଜକୁ ନେଇ ଚର୍ଚ୍ଚାରେ ଥିବା ରାକ୍ଷୀ ଏବେ ନିଜ ହଜବେଣ୍ଡଙ୍କ ୟାଦରେ ମସ୍ତାନୀ ପାଲଟି ମୁମ୍ବାଇର ରାସ୍ତାରେ ପାଗଳ ଭଳି ବୁଲୁଛନ୍ତି। ତେବେ ରାକ୍ଷୀଙ୍କ ଏହି ବେଶ ଓ ରାସ୍ତାରେ ବୁଲିବା ପଛର ରହସ୍ୟ ଜାଣିବା ପାଇଁ ଦେଖନ୍ତୁ ଏହି ଷ୍ଟୋରି। ବଲିଉଡର ଡ୍ରାମା କୁଇନ୍ ତଥା କଲର୍ସ ଚ୍ୟାନେଲର ରିଆଲିଟି ଶୋ ବିଗ୍ ବସ୍ 14ର କଣ୍ଟେଷ୍ଟାଣ୍ଟ ଆକ୍ଟ୍ରେସ୍ ରାକ୍ଷୀ ସାୱନ୍ତ। ନିଜର ହଟକେ ଅନ୍ଦାଜ, କଣ୍ଟ୍ରୋଭର୍ସି ମେକିଂ କଥାବାର୍ତ୍ତା ପାଇଁ ରାକ୍ଷୀ ସବୁବେଳେ ଥାନ୍ତି ଚର୍ଚ୍ଚାରେ। ନିକଟରେ ନିଜର ସ୍ୱାମୀ ରିତେଶଙ୍କୁ ନେଇ କିଛି ମନ୍ତବ୍ୟ ପାଇଁ ଚର୍ଚ୍ଚାକୁ ଆସିଥିବା ରାକ୍ଷୀ ପୁଣି ଏବେ ଆସିଛନ୍ତି ଚର୍ଚ୍ଚାକୁ। ମୁମ୍ବାଇର ରାସ୍ତାରେ ବୁଲୁଥିବା ରାକ୍ଷୀ ତାଙ୍କ ସ୍ୱାମୀଙ୍କ ସହ ତାଙ୍କର ଦେଖା ହେବା ପାଇଁ ଆଉ କୌଣସି ଆଶା ନାହିଁ ବୋଲି କହିଛନ୍ତି। ରାକ୍ଷୀ ଦୀପିକା ପାଦୁକୋନଙ୍କ ଫେମସ୍ ଫିଲ୍ମ ବାଜିରାଓ ମସ୍ତାନୀରେ ଦୀପିକାଙ୍କ ମସ୍ତାନୀ ଲୁକ୍ରେ ରାସ୍ତାରେ ବୁଲୁଥିବା ନଜର ଆସିଛନ୍ତି। ସେ ତାଙ୍କ ବାଜିରାଓଙ୍କୁ ଖୋଜୁଥିବା କଥା ମଧ୍ୟ କହିଛନ୍ତି।
अब आप मुझे मीरा बोलो, मीरा, आप मुझे मस्तानी बोलो, मुझसे मीरा, मुझसे मस्तानी। मैं अपने बाजीराव को ढूंढ रही हूँ। आप लोग यहाँ क्या कर रहे हो?
ନିଜ ସ୍ୱାମୀ ରିତେଶଙ୍କୁ ଭେଟିବା ପାଇଁ ତାଙ୍କୁ ଗୋଟିଏ ସୁଯୋଗ ମିଳିଥିଲା, କିନ୍ତୁ ତାହା ମଧ୍ୟ ହୋଇପାରିଲା ନାହିଁ ବୋଲି ଏକ ଭିଡ଼ିଓରେ ରାକ୍ଷୀ କହିଛନ୍ତି।
हाँ, रितेश पता नहीं कहाँ है, मैं रितेश को ढूंढ रही हूँ। हाँ, आज ही बैड न्यूज आया कि नच बलिए बंद हो गया, नच बलिए नहीं हो रहा है। मैंने कॉन्ट्रैक्ट साइन किया था कि उसमें आएगा रितेश, हमारी मुलाकात होगी।
ନା ଭ୍ୟାକ୍ସିନ୍ ମିଳୁଛି ନା ଡ୍ରେସ୍ ଦୋକାନ ଖୋଲା ଅଛି ଲକଡାଉନ ପାଇଁ, ତେଣୁ ସେ ରାସ୍ତାରେ ବୁଲୁଥିବା କଥା କହିଛନ୍ତି।
हाँ, मैं क्या करूँ, मेरे पास कपड़े तो है ना, सारी लोखंड वाला में दुकानें तो खुल नहीं रही है, तो अब मैं यही पहन के घूमते रहती हूँ यहाँ।
ମୁମ୍ବାଇରେ ବର୍ତ୍ତମାନ ଲକଡାଉନ ପାଇଁ ରାକ୍ଷୀ ଖୁବ୍ ଚିନ୍ତିତ ଆଉ ଦୁଃଖିତ। ଏଥିସହ ସେ ଖତରୋଁ କେ ଖିଲାଡ଼ିରେ ଯାଇପାରିଲେ ନାହିଁ କି ନିଜ ବିବାହିତ ସ୍ୱାମୀଙ୍କୁ ଭେଟି ପାରିଲେ ନାହିଁ। ତାଙ୍କୁ ଗୋଟିଏ ଶୋ ନଚ୍ ବଲିଏରେ ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ମିଳିଥିଲା, ଯେଉଁ ଶୋ ମାଧ୍ୟମରେ ସେ ତାଙ୍କ ସ୍ୱାମୀଙ୍କୁ ଭେଟିବାର ଏକ ସୁଯୋଗ ପାଇଥିଲେ। ଲକଡାଉନ ପାଇଁ ଶୋ ବନ୍ଦ ହୋଇଯିବାରୁ ସେ ତାଙ୍କ ସ୍ୱାମୀଙ୍କ ସହ ଦେଖା ହେବାର ସବୁ ଆଶା ହରାଇଛନ୍ତି। ଭବିଷ୍ୟତରେ ସେ ତାଙ୍କ ସ୍ୱାମୀଙ୍କୁ କେବେ ଭେଟି ପାରିବେ ନାହିଁ ବୋଲି ରାକ୍ଷୀ ଜଣାଇଛନ୍ତି। ଏଥିସହ କିଏ ତାଙ୍କୁ ମୀରା କୁହନ୍ତୁ କି ମସ୍ତାନୀ, ସେ ତାଙ୍କ ବାଜିରାଓଙ୍କୁ ଖୋଜୁଛନ୍ତି ବୋଲି ସ୍ପଷ୍ଟ ଜଣାଇଛନ୍ତି ଡ୍ରାମା କୁଇନ ରାକ୍ଷୀ ସାୱନ୍ତ। प्यार हमें किस मोड़ पे ले आया कि दिल करे हाय, कोई ये बताए क्या होगा। ଦେଖିଲେ ନା ଫ୍ରେଣ୍ଡସ୍, ରାକ୍ଷୀ ନିଜ ପ୍ୟାର ମାନେ ନିଜ ହଜବ୍ୟାଣ୍ଡ ବା ନିଜ ଜୀବନ ସାଥୀଙ୍କ ପାଇଁ ମସ୍ତାନୀ ବନି ରାଜରାସ୍ତାକୁ ଆସିଗଲେ ତାଙ୍କୁ ଖୋଜିବାକୁ। ଆପଣମାନେ ନିଜ ଲଭ୍ ପାଇଁ କ'ଣ କ'ଣ କରିଛନ୍ତି ଆଉ କି କି ଏକ୍ସପିରିଏନ୍ସ ଗେନ୍ କରିଛନ୍ତି, ସେଇଟା ଆମ ସହ ସେୟାର କରନ୍ତୁ। ଆମେ ଦେଖିବା ଆପଣଙ୍କ ଲଭ୍ରେ କେତେ ଅଛି ଦମ୍। Well, love, romance, drama, action ଏ ସବୁର ପ୍ୟାକେଜ ନେଇ ପୁଣି ଦେଖା ହବ ନେକ୍ସଟ ଏପିସୋଡରେ। तब तक के लिए stay safe, keep smile, take care and bye bye.